ଏନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଉପସ୍ଥିତ ରହୁଛନ୍ତି କଟକରୁ। ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କର, ଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଆମ ପାଇଁ, କିନ୍ତୁ ଏଭଳି ଏକ ସମୟରେ ଆମକୁ ସମସ୍ତଙ୍କୁ ସରକାରଙ୍କୁ ସହଯୋଗ କରିବାକୁ ପଡ଼ିବ। ଯେଉଁ କଥା ସରକାର ଆଜି ଘୋଷଣା କରୁଛନ୍ତି କିଛି ସମୟ ପୂର୍ବରୁ, ଏ ଖବର ମଧ୍ୟ ଆପଣଙ୍କ ପାଖରେ ଥିବ ଯେ ଭଦ୍ରକ ଏବଂ ଭୁବନେଶ୍ୱରକୁ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯାଉଛି ଆଜି ରାତି 8ଟା ଠାରୁ ରବିବାର 8ଟା ପର୍ଯ୍ୟନ୍ତ। ଏଭଳି ଏକ ପଦକ୍ଷେପ କେବଳ ଏଇଥିପାଇଁ ନିଆଯାଉଛି ଯେ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡିଂକୁ କେମିତି ଆମେ ରୋକିବା, ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାଥମିକତା ସାର୍।
ହଁ, ନିଶ୍ଚୟ। ଦେଖନ୍ତୁ, ଯଦି ଭାଇରସଟା କେବଳ ଏୟାର ଡ୍ରପଲେଟ୍ ବାଟେ ବା ଟଚ୍ ବାଟେ ଯାଉଛି, ଟଚ୍ କଲେ ଯାଉଛି, ନାକ ବାଟେ ପାଟି ବାଟେ ଯାଉଛି, ତ ଏବଂ ଏହାର କୌଣସି ଔଷଧ ବା ରିମେଡ଼ି ବାହାରିନି। ତେଣୁକରି ସରକାର ଯେଉଁ ପଦକ୍ଷେପ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ଏହାକୁ ସହଯୋଗ କରିବା କଥା ଏବଂ ଆମେ ଖୁସି ହେବା କଥା, ଯାହା ହଉ ଏଇଟା ଲକଡାଉନ୍ ବା ସଟଡାଉନ୍ କରିଛନ୍ତି। ଦେଖନ୍ତୁ, ସବୁ ସାଇକେଟ୍ରିଷ୍ଟ ଆମେ ସବୁ ଜିନିଷକୁ ପଜିଟିଭଲି ନେଉ। ଏଇଟା ଗୋଟେ ଅପରଚ୍ୟୁନିଟି ବୋଲି ଭାବନ୍ତୁ। ମୁଁ ଏମିତି କେବେ ଦେଖିନି ଯେ କେବଳ ଓଡ଼ିଶାରେ, ଇଣ୍ଡିଆରେ, ୱାର୍ଲଡ ସାରା ଏମିତି ହେଇଛି। ମୁଁ ଆଜି ଆପଣ ବି ଦେଖିନଥିବେ, ସାରା ପୃଥିବୀରେ ବି କେହି ଜାଣିନଥିବେ, ଏକାଥରେ ପୃଥିବୀଟା ସଟଡାଉନ୍ ବା ଲକଡାଉନ୍ ହେଉଛି, ଚାରିଆଡ଼େ ହେଉଛି। ତେଣୁ ଏଇଟା ଗୋଟେ ଅପରଚ୍ୟୁନିଟି। ଏଇ ଅପରଚ୍ୟୁନିଟିଟାକୁ ଆମେ ପଜିଟିଭଲି ଦେଖିବା ଏବଂ ଆମ ନିଜେ ନିଜର ଆଟିଚ୍ୟୁଡ଼ ଚେଞ୍ଜ କରିବା। ଆଟିଚ୍ୟୁଡ଼ ଚେଞ୍ଜ କଲେ ଆମେ ଜାଣିପାରିବା ଯେ ଏଇଟା ଗୋଟେ ଟାଇମ୍। ଯେମିତି ଆଗରୁ ବହୁତ ଛୋଟ ଛୋଟ ପ୍ରୋବ୍ଲେମ୍ ଥିଲା କି ବଡ଼ ପ୍ରୋବ୍ଲେମ୍ ଥିଲା, ଯେମିତି ପଳେଇଛି, ଇଏ ବି ସେମିତି ଗୋଟେ ପ୍ରୋବ୍ଲେମ୍ ପଳେଇବ, ଆଗକୁ ଭଲ ଦିନ ଆସିବ। ତେଣୁକରି ଆମକୁ ସେଥିପାଇଁ କିଛି ଗୋଟେ କଷ୍ଟ କରିବାକୁ ପଡ଼ିବ, ଆଗକୁ ଭଲ ଦିନ ଆସିବ ସେଥିପାଇଁ।
ଡକ୍ଟର କର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଯେହେତୁ ଆପଣ ମାନସିକ ରୋଗ ବିଶେଷଜ୍ଞ। ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କମ୍ୟୁନିଟି ସ୍ପ୍ରେଡିଂର କୌଣସି ପ୍ରକାର ସୂଚନା, ଯଦିଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ ସୂଚନା ମିଳୁଛି, ଭାରତରେ ସେଭଳି ଭାବରେ କୌଣସି ସୂଚନା ମିଳିପାରୁନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆଗକୁ ଯେମିତି କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ସେ ବାବଦରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ସରକାର ଖୁବ୍ ଗମ୍ଭୀର ବା ସିରିୟସ୍ ଅଛନ୍ତି। ତେଣୁ ଜନସାଧାରଣଙ୍କର ପାଇଁ ଏଭଳି ଏକ ସମୟରେ ସହଯୋଗର ବଡ଼ ଆବଶ୍ୟକତା ରହୁଛି, ଯେଉଁ କଥାକୁ ମଧ୍ୟ କୁହାଯାଉଛି, ଆଉ ସେ ତ୍ରିପାଠୀ ବି କହିଲେ ଯେ ଲୋକଙ୍କର ସହଯୋଗ ବି ମିଳୁଛି ଆମକୁ।
ହଁ, ନିଶ୍ଚିତ ଭାବେ ସମସ୍ତେ ଆକ୍ଚୁଆଲି ଖୁସି ଅଛନ୍ତି, କାରଣ ଏଇଟା ସମସ୍ତେ ନିଜେ ନିଜ ପାଇଁ କରୁଛନ୍ତି, କମ୍ୟୁନିଟି ପାଇଁ କରୁଛନ୍ତି। ଆମେ ଯଦି ବାହାରକୁ ଯାଉନୁ କି ଲୋକଙ୍କ ସାଙ୍ଗେ ମିଶୁନୁ, ନିଜର ନେବର ସାଙ୍ଗେ ମିଶୁନୁ, ପଡ଼ୋଶୀ ସାଙ୍ଗେ ମିଶୁନୁ, କାହା ସାଙ୍ଗେ ମିଶୁନୁ, ନିଜ ବାପା ମାଆଙ୍କ ପାଖକୁ ବି ଦୂରେଇ କଥା ହେଉଛୁ, ତାମାନେ ଏଇଟା ସମସ୍ତେ ଆମେ ଜାଣିକି ଏଇଟା ଖୁସି ହେଉଛନ୍ତି, ଲୋକମାନେ ସପୋର୍ଟ କରୁଛନ୍ତି ଏବଂ ସରକାର ଯେଉଁଟା କରୁଛନ୍ତି ତାକୁ ସମସ୍ତେ ସପୋର୍ଟ କରୁଛନ୍ତି। ଆପଣ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଯିବେ, କେହି ବି ଗୋଟେ ୟାକୁ ଗାଳି ଦେଇନାହାନ୍ତି କି ଖରାପ ବୋଲି କହିନାହାନ୍ତି। ତେଣୁ ଆକୁ ଗୋଟେ ପଜିଟିଭଲି ଆଟିଚ୍ୟୁଡ଼ରେ ଆମେ ନିଆଯାଉଛି ଏବଂ ଏପରି ହିଁ ନେବା ଉଚିତ।
ଆଜ୍ଞା, ଡକ୍ଟର କର, ଏହା କେତେ ଦୂର ସହାୟକ ହେବ ବୋଲି ଆପଣଙ୍କୁ ଲାଗୁଛି 48 ଘଣ୍ଟାର ସଟ୍ଡାଉନ୍?
ନିଶ୍ଚିତ ଭାବେ ଏହା ସହାୟକ ହେବ, କାରଣ ଗୋଟିଏ ଭାଇରସଟା 48 ଘଣ୍ଟା ବାହାରେ ରହିଲା ପରେ ଆଉ ସ୍ପ୍ରେଡ୍ କରିପାରେ ନାହିଁ। ତେଣୁ ଏଇଟା ହେଉଛି ଗୋଟେ କ୍ରିଟିକାଲ ଟାଇମ୍। ଯେହେତୁ ମାନେ ଗୋଟେ ଜଣେ ଅଛି, ମନେକର ଭାଇରସଟା ରହିଛି, ଏୟାରରେ ରହିଲା, ତାକୁ ଆପଣ ଯାଇକି ସେଠି ଟଚ୍ କଲେନି କି ସେଇ ପାଖକୁ ଗଲେନି, ତାହେଲେ କମ୍ୟୁନିକେସନ୍ ହେଇପାରିଲା ନାହିଁ। ତେଣୁ ଏଇଟା ବହୁତ ସୁବିଧା ହେବ, ଯାହାକୁ କମ୍ୟୁନିଟି ବା ଗୋଷ୍ଠୀରେ ଏହା ସ୍ପ୍ରେଡ୍ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବେ ଲାଭଦାୟକ ହେବ।
ଅର୍ଥାତ୍ 48 ଘଣ୍ଟା ଭିତରେ ଯେଉଁ କମ୍ୟୁନିଟି ସ୍ପ୍ରେଡିଂକୁ ରୋକିବା ପାଇଁ ଇଏ ଏକ ବ୍ରହ୍ମାସ୍ତ୍ର, ୟାର ଏକ ବଡ଼ ଆବଶ୍ୟକତା ଅନୁଭବ କରିଛନ୍ତି ସରକାର, ସେଇଥିପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସେଇଥିପାଇଁ ଏଭଳି ଏକ ପଦକ୍ଷେପ ମଧ୍ୟ ନିଆଯାଇଛି। ଡକ୍ଟର କର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ସାଧାରଣତଃ ଭାବରେ ସଟ୍ଡାଉନ୍, ଲକଡାଉନ୍ ଏସବୁ ଘୋଷଣାରେ ଆମେ ଅଭ୍ୟସ୍ତ ନୁହେଁ, ଆମ ପାଇଁ ଇଏ ଏକ ନୂଆ ଅନୁଭୂତି ବା ନୂଆ ଏକ୍ସପିରିଏନ୍ସ। ସାଧାରଣତଃ ଭାବରେ ଲୋକେ ଟିକେ ଚିନ୍ତିତ ଥାନ୍ତି ଯେ କ'ଣ ସଟ୍ଡାଉନ୍ ଘୋଷଣା କରିଦେଲେ ସରକାର। ସରକାର କିନ୍ତୁ ନିଶ୍ଚିତ ଭାବରେ ଏକଥା ଜଣାଇଛନ୍ତି ଯେ ଆପଣଙ୍କୁ ପ୍ୟାନିକ୍ ବା ଭୟଭୀତ ବା ଛାନିଆ ହେବାର କୌଣସି କାରଣ ନାହିଁ, ସବୁ ସହଯୋଗ ପ୍ରଶାସନ ଆପଣଙ୍କୁ ଯୋଗାଇ ଦେବ। ଏଭଳି ଏକ ସମୟରେ ଅପେକ୍ଷାକୃତ ଲୋକେ ଟିକେ ବ୍ୟସ୍ତ ହୋଇଯାଆନ୍ତି, ଚିନ୍ତା ପ୍ରକଟ କରନ୍ତି, ଚିନ୍ତିତ ହୋଇଯାଆନ୍ତି। ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ସାର୍?
ଆମେ ଡାକ୍ତରମାନେ ପ୍ରାୟ ଅଧିକାଂଶ ଆମେ ନମ୍ବର ଦେଇଦେଇଛୁ ବର୍ତ୍ତମାନ, ଯେଉଁଟାକି ସବୁଆଡ଼େ ଭାଇରାଲ ହେଇଯାଇଛି। ସମସ୍ତେ ଆମେମାନେ ହେଲ୍ପ କରିବାକୁ ରାଜି। ଆପଣ ଇମାଜିନ୍ କରିବେନି, ଜଣେ ଜଣେ ଡାକ୍ତର ଡେଲି 500 1000 କଲ୍ ରିସିଭ୍ କରୁଛନ୍ତି। ଆଉ ଏମିତି ପ୍ରକାର ଫୋନ୍ ଆସୁଛି, ଯେମିତି ଜଣେ ଫୋନ୍ କଲେ ମୋତେ ଯେ କହିଲେ ବାରମ୍ବାର ଧୁଆଧୁଇ କରିବାକୁ, ହାତ ଧୋଇବାକୁ ଏମିତି ସବୁ କହୁଛନ୍ତି, ଏଇଟା ମୋତେ ଗୋଟେ ସୂଚୀବାହୀ ରୋଗ ବୋଲି କହିକି ଆପଣ ଔଷଧ ଦଉଥିଲେ, ଦେଖନ୍ତୁ ୱାର୍ଲଡ ସାରା ଏଇଟା ଫଲୋ କରୁଛନ୍ତି। ଆଉ କେତେ ଜଣ କହୁଛନ୍ତି ଗୋଟେ କ୍ରାଉଡକୁ ଯିବାକୁ ବା ଗୋଟେ ଭିଡ଼ ଭିତରକୁ ଯିବା ଉଚିତ ନୁହେଁ, ଏସବୁ ଫୋବିଆ ବା ଆନଜାଇଟିର ଲକ୍ଷଣ, ଆପଣ କାହିଁ ଏଇଟା ଗୋଟେ ରୋଗ ବୋଲି କହୁଥିଲେ। ଆଉ କେତେ ଜଣ ୟୁଟ୍ୟୁବରେ ଆସୁଛି ଯେ ମଦ ପିଇଲେ କୁଆଡ଼େ କରୋନା ଭାଇରସ ପଳେଇବ, ତେଣୁ ଏଇଟା ବି କ'ଣ ହବ। ତେଣୁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଚାଲିଛି। କିନ୍ତୁ ଆମ ସାଇକେଟ୍ରିରେ ବା ମାନସିକର ଗୋଟେ ସିମ୍ପଲ ଫଣ୍ଡା ଅଛି ଯେ ଯେକୌଣସି ମାନସିକ ସମସ୍ୟା ଆପଣଙ୍କର ସାମାଜିକ ବା ବୃତ୍ତିଗତ କୌଣସି ଜିନିଷ ହ୍ୟାମ୍ପର କରୁନି, ତାହେଲେ ଏଇଟା ମାନସିକ ସମସ୍ୟା ନୁହେଁ। ତେଣୁ ଲୋକମାନେ ଏଠି ଅସ୍ତବ୍ୟସ୍ତ ଛାନିଆ ହୁଅନ୍ତୁ ନାହିଁ। ଏଇଟା ଗୋଟେ ସର୍ଟ ପିରିୟଡ଼ ଟାଇମ୍ ପାଇଁ ହେଉଛି, ଏହାକୁ ଅପରଚ୍ୟୁନିଟି ବୋଲି ଭାବନ୍ତୁ। ଏଇ ଅପରଚ୍ୟୁନିଟିଟାକୁ ଆପଣ ପିଲାମାନଙ୍କ ପାଇଁ, ସ୍ତ୍ରୀ ପାଇଁ, ଘର ଫ୍ୟାମିଲି ପାଇଁ ସମୟ ଦିଅନ୍ତୁ, ନିଜ ଘର ଭିତରେ ରୁହନ୍ତୁ। ବହୁତ ଗୁଡ଼େ ଆସୁଛି ପ୍ରୋବ୍ଲେମ୍ ଯେ ସ୍ୱାମୀ ସ୍ତ୍ରୀ ଘରେ ବି ବହୁତ ଗଣ୍ଡଗୋଳ ହେଉଛି, ସେଇଟା ବି ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏଇ ଟାଇମ୍ରେ ଯଦି ବହୁତ ଜଣ ସ୍ୱାମୀ ଯେଉଁମାନେ ଜାଣିନାହାନ୍ତି, ମୋର ଏଟା ପଜିଟିଭ ନିଅନ୍ତୁ। ଆପଣ ବହୁତ ଦିନ ହେଲା ଭାବୁଥିବେ ରୋଷେଇ କରିବେ ବୋଲି, ସ୍ତ୍ରୀମାନେ କହିଥିବେ ଭାବୁଥିବେ ଡାଇଟିଂ କରିବେ ବୋଲି, ଏମିତି ବହୁତ ଜିନିଷ ଭାବିଛନ୍ତି କିନ୍ତୁ କରିପାରୁନାହାନ୍ତି। ତେଣୁକରି ଆପଣ ସେଇ ଜିନିଷ କରନ୍ତୁ। ପ୍ଲସ୍ ସେଥିପାଇଁ ଆପଣ କଲେ ଆପଣ ପିଲାମାନେ ବି ଏଇଟା ଶିଖିବେ। ଡେଲି ରୁଟିନ୍ ଲାଇଫ ଯାହା ପିଲାମାନେ ବି ଶିଖନ୍ତୁ, ତେଣୁ ଏଇଟା ବହୁତ ହେଲ୍ପଫୁଲ୍ ହେବ।
ଚ୍ୟାଲେଞ୍ଜେସକୁ ଆମେ ଅପରଚ୍ୟୁନିଟିରେ ପରିଣତ କରିବାର ଆବଶ୍ୟକତା ବା ସମୟ ଆସି ପହଞ୍ଚିଛି। ତେଣୁ ପ୍ରତ୍ୟେକ ଆହ୍ୱାନକୁ ଏକ ସୁଯୋଗ ବୋଲି ଭାବିବା ଉଚିତ, ଯେ କଥା ଡକ୍ଟର କର ମଧ୍ୟ ପରାମର୍ଶ ଦେଉଛନ୍ତି।